ଏସ୍ଆଇ ପରୀକ୍ଷା ଜାଲିଆତିରେ ଫେରାର ଦଲାଲ ମୁନ୍ନା ମହାନ୍ତିଙ୍କୁ ନେଇ ବଡ଼ ଖୁଲାସା। ନୟାଗଡ଼ ଦଶପଲ୍ଲାରେ ବି ଚଳାଇଥିଲା ବେପାର। ଅର୍ଗସ ହାତରେ ଲାଗିଲା ଦଶପଲ୍ଲାର ଏକ ପେଟ୍ରୋଲ ପମ୍ପରେ ଥିବା ମୁନ୍ନାର ଟିପର। ଉଠିଲା ପ୍ରଶ୍ନ, ଅତି ଗରିବ ଘରର ମୁନ୍ନା କେମିତି ହେଲା ଏକାଧିକ ଟ୍ରକ୍ର ମାଲିକ? ଆଉ କେଉଁ କେଉଁ ପରୀକ୍ଷା ଜାଲିଆତିରେ ଅଛି ସମ୍ପୃକ୍ତ? ଶଙ୍କର ପୃଷ୍ଟି ସହ ମିଶି କରିଛି କେତେ ଶହ କୋଟିର କଳା ସାମ୍ରାଜ୍ୟ। କଟକରେ ଆହୁରି 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଆସନ୍ତାକାଲି ସକାଳ 10ଟା ଯାଏଁ ଜାରି ରହିବ କର୍ଫ୍ୟୁ। କଟକଣା ଭିତରେ ସ୍ୱାଭାବିକ ହେଉଛି ସ୍ଥିତି। 60 ପ୍ଲାଟୁନ୍ ପୋଲିସ, 5 କମ୍ପାନୀ ସିଏପିଏଫ୍ ସହ ରାପିଡ୍ ଆକ୍ସନ୍ ଫୋର୍ସ ବି ମୁତୟନ। ଆଇନ ଶୃଙ୍ଖଳା ଡିଜିଙ୍କ ଚେତାବନୀ, କୌଣସି ଅପରାଧିକ କାର୍ଯ୍ୟକୁ କରାଯିବନି ବରଦାସ୍ତ। ଭାଇଚାରା ବଜାୟ ରଖିବା ପାଇଁ ଆଇନ ମନ୍ତ୍ରୀ କଲେ ଅପିଲ। ବାଜିଲା ବିହାର ବିଧାନସଭା ନିର୍ବାଚନ ବିଗୁଲ। ଦୁଇଟି ପର୍ଯ୍ୟାୟ, ନଭେମ୍ବର 6 ଏବଂ 11ରେ ଭୋଟ ଗ୍ରହଣ। ନଭେମ୍ବର 14ରେ ଭୋଟ ଗଣତି। 243 ବିଧାୟକଙ୍କୁ ବାଛିବେ 7 କୋଟି 43 ଲକ୍ଷ ନାଗରିକ। ପ୍ରଥମ ଥର ମତ ଦେବେ 14 ଲକ୍ଷ ନୂଆ ଭୋଟର। ଇସିଆଇ କହିଲେ ବାଦ ପଡ଼ିବେନି ଜଣେ ବି ଯୋଗ୍ୟ ମତଦାତା। ନୂଆପଡ଼ା ଉପନିର୍ବାଚନ ପାଇଁ ନଭେମ୍ବର 11ରେ ଭୋଟ, 14ରେ ମତଗଣନା, 13 ଅକ୍ଟୋବରରେ ପ୍ରକାଶ ପାଇବ ବିଜ୍ଞପ୍ତି। ଆଜିଠୁ ଲାଗୁ ହେଲା ଆଚରଣ ବିଧି। ନୂଆପଡ଼ା ଗସ୍ତରେ ଯାଇ 1100 କୋଟି ଟଙ୍କା ମୂଲ୍ୟର ଶିଳାନ୍ୟାସ ଏବଂ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଖରିଆର ରୋଡକୁ ମ୍ୟୁନିସିପାଲିଟି ଏବଂ କମନାକୁ ଘୋଷଣା କଲେ ଏନ୍ଏସି। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ତନାଘନା। ଜଳେଶ୍ୱରରୁ ଆଉ ଜଣେ ଅଭିଯୁକ୍ତ ଚନ୍ଦନ ଅଟକ, ରହିଛି ବିଜେଡି ଲିଙ୍କ। ସେପଟେ ଭୁବନେଶ୍ୱରରେ ବିଜେଡି ଆନ୍ଦୋଳନ ବେଳେ ଲକ୍ଷ୍ମୀସାଗର ଆଇଆଇସିଙ୍କ କଲର ଭିଡ଼ିଲେ ବିଜେଡି କର୍ମୀ। ବିଜେପି କହିଲା ଚୋର ମଚାଏ ସୋର। ଘୋଷଣା ହେଲା ଚଳିତ ବର୍ଷର ପ୍ରଥମ ନୋବେଲ ପୁରସ୍କାର। ମେଡିସିନ ବିଶ୍ୱର ସର୍ବଶ୍ରେଷ୍ଠ ଆୱାର୍ଡ ପାଇବେ 3 ଜଣ ବୈଜ୍ଞାନିକ। ଆମେରିକାର ମ୍ୟାରି ଇ ବ୍ରୁଙ୍କୋ, ସାନ୍ ଫ୍ରାନ୍ସିସ୍କୋର ଫ୍ରେଡ୍ ରାମସଡେଲ ଏବଂ ଜାପାନର ସିମୋନ ସାକାଗୁଚି। ରୋଗ ପ୍ରତିରୋଧକ ଆବିଷ୍କାର ପାଇଁ ମିଳିବ ସମ୍ମାନ। ସହି ହେଉନି ପରାଜୟ, ବୁଲି ବୁଲି ଅସନ୍ତୋଷ ଝାଡୁଛନ୍ତି ବିଜେଡି ନେତା। ଟିଟଲାଗଡ଼ରେ ଉତ୍ତେଜନା ଉସ୍କାଇବାକୁ ଉଦ୍ୟମ କରୁଛନ୍ତି କି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ? ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ତୀବ୍ର ଅସନ୍ତୋଷ ଝାଡ଼ିଲେ ସ୍ଥାନୀୟ ଲୋକେ, ଥାନାର ଦ୍ୱାରସ୍ଥ ହେଲା ବିଜେପି। ଆଜିଠୁ ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ମାଙ୍କ ଆଗମନ ନେଇ ଚଳଚଞ୍ଚଳ ଗାଁରୁ ସହର। ଢେଙ୍କାନାଳରେ 38, ଅନୁଗୁଳରେ 45 ଏବଂ କେନ୍ଦ୍ରାପଡ଼ାରେ 48ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଧନଲକ୍ଷ୍ମୀ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।